ନମସ୍କାର, ମୁଁ ରେବତୀ କାର, ସରକାରୀ ଉଚ୍ଚ ବିଦ୍ୟାଳୟ ବିରଙ୍ଗାଟୋଲି, କୁତ୍ରା ବ୍ଲକ, ସୁନ୍ଦରଗଡ଼ର ଶିକ୍ଷୟିତ୍ରୀ। ଆଜିର ଏହି ଭର୍ଚୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତମେମାନେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିବ ଭୂଗୋଳକ ବିଷୟରେ। ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ, ମାନଚିତ୍ର ଅଧ୍ୟୟନ। ପୃଥିବୀର ସବୁ ଅଂଶକୁ ଏକାଥରକେ ଦେଖିବା ସମ୍ଭବ ନୁହେଁ। ତେଣୁ ପୃଥିବୀ ବିଷୟରେ ସବିଶେଷ ତଥ୍ୟ ଜାଣିବା ପାଇଁ ଭୂଗୋଳକ ବା ମାନଚିତ୍ର ଆବଶ୍ୟକ ପଡ଼ିଥାଏ। ଆଉ ଆମେ ଭୂଗୋଳକ ବିଷୟରେ ପୂର୍ବ ପାଠରେ ପଢ଼ି ସାରିଛୁ। ଆଉ ପୃଥିବୀର ଏହା ପ୍ରତିରୂପ। ଆସ ପିଲାମାନେ, ଆମେ ଆଜିର ଏହି ଶିକ୍ଷାଦାନ ଆରମ୍ଭ କରିବା। ସ୍ମାର୍ଟ ବୋର୍ଡକୁ ଯାଇକି ଆଜିର ଶିକ୍ଷାଦାନ ଆରମ୍ଭ କରିବା। ଏହା ପିଲାମାନେ ଗ୍ଲୋବ, ପୃଥିବୀର ଏହା ପ୍ରତିରୂପ। ଆମେ ଦ୍ୱିତୀୟ ଅଧ୍ୟାୟରେ ବି ଜାଣିଛୁ। ଏଇଟା ହେଲା ସେଇ ପୃଥିବୀର ଚିତ୍ରଟା। ଏଇଥିରୁ ଆମେ କଣ ଜାଣିପାରିବା ଯେ ପୃଥିବୀର ଜଳଭାଗ, ଗ୍ଲୋବରୁ ଆମେ କଣ ଜାଣିଥାଉ? ଆମେ ଜାଣିଥାଉ ଜଳଭାଗ, ସ୍ଥଳଭାଗ, ବିଭିନ୍ନ ଭୂମି ରୂପ। ତା ଛଡ଼ା ଆମେ ବିଭିନ୍ନ ମହାଦେଶ ବିଷୟରେ, ମହାସାଗର ବିଷୟରେ, ଦେଶ ଓ ସାଗରର ଅବସ୍ଥିତି କୋଉଠି ଅଛି ସେଇ ବିଷୟରେ ଆମେ ଜାଣିଥାଉ। ପୃଥିବୀର ଅକ୍ଷାଂଶ, ଦ୍ରାଘିମା ଓ କାଳ୍ପନିକ ରେଖା ମଧ୍ୟ ଆମେ ଜାଣିଥାଉ। ହେଲେ ଗ୍ଲୋବରୁ ପୃଥିବୀର କୌଣସି ମହାଦେଶ, ମହାସାଗର, ଦେଶ ଓ ସାଗର ବିଷୟରେ ଅଧିକ ତଥ୍ୟ ଜାଣିପାରିବା କି? ଆମେ ଅଧିକ ତଥ୍ୟ ଜାଣିପାରିବା ନାହିଁ। ଆଉ ଅଧିକ ତଥ୍ୟ ଜାଣିବା ପାଇଁ ଆମେ କଣ ବ୍ୟବହାର କରିବା? ମାନଚିତ୍ର ବ୍ୟବହାର କରିବା। ମାନଚିତ୍ର ଉପରେ ଆମେ ନିର୍ଭର କରିଥାଉ। ମାନଚିତ୍ରରେ ଆମେ ଦେଶ, ମହାଦେଶ, ବିଭିନ୍ନ ଜଳଭାଗ, ସ୍ଥଳଭାଗ, ବିଭିନ୍ନ ଏମିତି ଆମେ ଜାଣିପାରିଥାଉ। ହେଲେ ମାନଚିତ୍ରଟି କଣ? ମାନ ବା ସ୍କେଲର ବ୍ୟବହାର କରିକି ପୃଥିବୀ ଉପରିସ୍ଥ ବିଭିନ୍ନ ଅଂଶ ବିଶେଷକୁ ଏକ ସମତଳ କାଗଜ ଉପରେ ଚିତ୍ର ଦ୍ୱାରା ଦର୍ଶାଇବାକୁ ମାନଚିତ୍ର ବୋଲିକି କୁହାଯାଇଥାଏ। ହେଲେ ଆମେ ପୃଥିବୀ ପାଇଁ, ମହାଦେଶ ପାଇଁ, ମହାସାଗର ପାଇଁ, ଦେଶ, ସହର, ଗାଁ ଇତ୍ୟାଦି ପାଇଁ ଭିନ୍ନ ଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ପୃଥିବୀ ମାନଚିତ୍ର ଦେଖିପାରୁଥିବ ପିଲେ। ପୃଥିବୀ ମାନଚିତ୍ରରେ ଆମେ ବିଭିନ୍ନ ମହାଦେଶର ଚିତ୍ର ଜାଣିବା, ମହାସାଗରର ଚିତ୍ର ଜାଣିବା। ସେମିତି ଆମେ ଦେଶରେ ବିଭିନ୍ନ ରାଜ୍ୟ, ବିଭିନ୍ନ ବିଭିନ୍ନ ଅଂଶ ଆମେ ଦେଖି ଜାଣିପାରିବା। ତାପରେ ଆମର ସହର, ଗାଁ ଏଇ ପାଇଁ ମଧ୍ୟ ଆମେ ମାନଚିତ୍ର ବ୍ୟବହାର କରିଥାଉ। ହେଲେ ମାନଚିତ୍ର, ଭିନ୍ନ ଭିନ୍ନ ମାନଚିତ୍ରକୁ ତାକୁ ସହଜରେ ନେବା ଆଣିବା କରିହୁଏ। ମାନଚିତ୍ର ଗୁଡ଼ିକୁ ଗୋଟେ ଉପକାର ହେଉଛି ଯେ ଯେକୌଣସି ସ୍ଥାନକୁ ସହଜରେ ନେବା ଆଣିବା କରି ହୁଏ। ଆଟଲାସ କଣ ଆମେ ଜାଣିବା। ବିଭିନ୍ନ ପ୍ରକାରର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାକୁ ଆମେ ଆଟଲାସ ବୋଲିକି କହିଥାଉ। ଯେମିତି ତମେ ଦେଖିପାରୁଥିବ, ଏଇଟା ଗୋଟେ ଆଟଲାସର ବୁକ୍ର ଚିତ୍ର, ଅକ୍ସଫୋର୍ଡ ସ୍କୁଲ ଆଟଲାସ। ମାନଚିତ୍ର ପିଲାମାନେ ତିନି ପ୍ରକାର। ମାନଚିତ୍ର ହେଲା ତିନି ପ୍ରକାର। ଗୋଟେ ହେଲା ପ୍ରାକୃତିକ ମାନଚିତ୍ର, ଆଉ ଗୋଟେ ରାଜନୈତିକ ମାନଚିତ୍ର, ତଥ୍ୟଭିତ୍ତିକ ମାନଚିତ୍ର ବା ତାକୁ ପ୍ରାସଙ୍ଗିକ ମାନଚିତ୍ର ମଧ୍ୟ କହିଥାଉ। ପ୍ରାକୃତିକ ମାନଚିତ୍ରରେ ଆମେ କଣ ଜାଣିପାରିବା? ପ୍ରାକୃତିକ ମାନଚିତ୍ର କାହାକୁ କୁହାଯାଉଛି? ଯେଉଁ ମାନଚିତ୍ରରେ ପୃଥିବୀର ପ୍ରାକୃତିକ ତଥ୍ୟାବଳୀକୁ ଦର୍ଶାଯାଇଥାଏ, ତାକୁ ହିଁ ଆମେ ପ୍ରାକୃତିକ ମାନଚିତ୍ର ବୋଲି କହିଥାଉ। ଯେମିତି ଆମେ ପ୍ରାକୃତିକ ତଥ୍ୟାବଳୀ ମୁଖ୍ୟତଃ କଣ କଣ ଜାଣିପାରିବା? ପାର୍ବତ୍ୟ ଭୂମି ଜାଣିପାରିବା, ମାଳଭୂମି ଜାଣିପାରିବା, ସମତଳ ଭୂମି ଜାଣିପାରିବା, ନଦୀ, ସାଗର, ଅରଣ୍ୟ, ଜଳବାୟୁ, ଏସବୁ ପ୍ରଭୃତିକୁ ଆମେ ବୁଝିଥାଉ। ଏଇଟା ଗୋଟେ ମାନଚିତ୍ର। ଆମେ ଏଇଥିରୁ ଜାଣିପାରିବା। ଯେମିତି ଆମ ଭାରତର ମାନଚିତ୍ର, ସେଇ ମାନଚିତ୍ରରେ ଆମେ କୋଉ ଅଂଶଟି ଆମ ଭାରତର ରହିଛି ସେଇଟା ଜାଣିପାରିବା। ତାପରେ ମାନଚିତ୍ରରେ ଯୋଉ ଅଂଶ କୋଉଠି ସମତଳ ଭୂମି ଅଛି, ଯେମିତି ଏଇ ସବୁଜ ରଙ୍ଗ ଗୁଡ଼ିକୁ ଆମକୁ ସୂଚେଇଥାଏ ସମତଳ ଭୂମି। ନୀଳ ରଙ୍ଗକୁ ଆମେ ଜାଣିଥାଉ ଜଳଭାଗ, ଜଳ ଅଂଶ ଗୁଡ଼ିକୁ। ସେମିତି ଗାଢ ବାଦାମୀ ରଙ୍ଗ ଗୁଡ଼ିକ ଉଚ୍ଚ ପର୍ବତ ଭୂମି, ହାଲକା ଗାଢ ରଙ୍ଗର ବାଦାମୀ ରଙ୍ଗର ଏଗୁଡ଼ା ଆମେ ମାଳଭୂମି ବୋଲି ଜାଣିଥାଉ, କମ ଉଚ୍ଚ ପର୍ବତ ଭୂମି ଗୁଡ଼ି ବୋଲି ଜାଣିଥାଉ। ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ ଯେଉଁ ମାନଚିତ୍ରରେ ରାଜନୈତିକ ତଥ୍ୟାବଳୀକୁ ଦର୍ଶାଯାଇଥାଏ ତାକୁ ରାଜନୈତିକ ମାନଚିତ୍ର ବୋଲି କୁହାଯାଇଥାଏ। ଯେମିତି ଆମର ମହାଦେଶ, ଦେଶ, ଜିଲ୍ଲା, ରାଜଧାନୀ, ବିଭିନ୍ନ ଅଞ୍ଚଳର ନାମ ଥିବ, ସୀମା ଗୁଡ଼ିକୁ ଏଗୁଡ଼ା ଦର୍ଶାଯାଇଥାଏ। ଏଇଟା ଆମ ଭାରତର ମାନଚିତ୍ର। ଯେମିତି ଏଇଥିରୁ ଆମେ ଦେଖି ଜାଣିପାରିବା ଆମ ଦେଶର ବିଭିନ୍ନ ରାଜ୍ୟ ଗୁଡ଼ିକ, ତାପରେ ଆମ ଦେଶର କୋଉ କୋଉ ଅଂଶ ଆମ ସୀମାରେ ଅଛି ଆମେ ତାହା ଜାଣି ପାରିଥାଉ। ତଥ୍ୟଭିତ୍ତିକ ମାନଚିତ୍ର। ତଥ୍ୟଭିତ୍ତିକ ମାନଚିତ୍ର କଣ ବୁଝିବା ଆମେ? ଯେ ଯେଉଁ ମାନଚିତ୍ରରେ କୌଣସି ପ୍ରସଙ୍ଗ ବା ତଥ୍ୟ ବିଷୟରେ ସୂଚନା ପ୍ରଦାନ କରାଯାଏ ତାକୁ ହିଁ ତଥ୍ୟଭିତ୍ତିକ ମାନଚିତ୍ର ବା ତାକୁ ପ୍ରାସଙ୍ଗିକ ମାନଚିତ୍ର ବୋଲିକି କୁହାଯାଏ। ଶିଳ୍ପ ମାନଚିତ୍ର। ଶିଳ୍ପ ମାନଚିତ୍ର, ଆକାଶ ପଥ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ସେମିତି ଅରଣ୍ୟ ମାନଚିତ୍ର ମଧ୍ୟ ରହୁଛି, ଜଳପଥ ମାନଚିତ୍ର, ଏମିତି ଏଗୁଡ଼ିକ ଗୋଟିଏ ଗୋଟିଏ ଆମର ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର ରହିଥାଏ। ଆମେ ଏଠୁ ଦେଖିପାରିବା ଆମ ଶିଳ୍ପ ମାନଚିତ୍ର, କୋଉ ଆମ ରାଜ୍ୟର କୋଉ ଅଂଶରେ ଆମର କୋଉ ଶିଳ୍ପ ଗଢି ଉଠିଛି। ମାନଚିତ୍ରରେ ତମର କିଛି ସୂଚନା ଥିବ, ଯେମିତି ଏଠି କଳା ବିନ୍ଦୁ ଯୋଉଟା ଅଛି ଆମର କଟନ ପାଇଁ, ରେଡ ପାଇଁ, ଏମିତି ସବୁଜ ପେପର ପାଇଁ, ଜୁଟ ପାଇଁ, ଚିନି ପାଇଁ, ବିଭିନ୍ନ ଚା ପାଇଁ କି ଆମର ଟୋବାକୋ ପାଇଁ, ଏମିତି ବିଭିନ୍ନ ତାର ସୂଚକ ଥାଏ। ସେଇଟା ଦେଖିକି ଆମେ କୋଉଠି ଆମ ଶିଳ୍ପ ରହିଛି ଆମେ ଜାଣିପାରିବା। ଆକାଶପଥ ମାନଚିତ୍ର। ଆକାଶପଥ ମାନଚିତ୍ର ଯେମିତି ଆମର ଇଣ୍ଟରନ୍ୟାସନାଲ ରୁଟ୍ ରହିଛି କି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଉଠି ରହିଛି, ଡୋମେଷ୍ଟିକ ଏୟାରପୋର୍ଟ କୋଉଠି ରହିଛି, ଆମେ ଏଇଥିରୁ ହିଁ ଜାଣିପାରିବା, ତା ସୂଚନା ଦେଖିକି ଆମେ ଜାଣିପାରିବା। ରେଳପଥ ମାନଚିତ୍ର, ରେଳପଥ, ରେଲୱେ ଲାଇନ ଗୁଡ଼ିକୁ ଆମେ ଜାଣିପାରିଥାଉ ଏଇ ମାନଚିତ୍ରରୁ। ସଡ଼କ ପଥ ମାନଚିତ୍ର, ଯେମିତି କୋଉଟା ଷ୍ଟେଟକୁ ଯୋଡୁଛି, କୋଉଟା ନ୍ୟାସନାଲ ହାଇୱେକୁ ଯୋଡୁଛି, କୋଉଟା ଟାଉନକୁ ଯୋଡୁଛି, ଏଇ ବିଷୟରେ ଆମେ ଆମ ଦେଶର ଆମେ ଜାଣିପାରିବା। ସେମିତି ଆମର ଅରଣ୍ୟ ମାନଚିତ୍ରରେ ଆମେ ଜାଣିପାରିବା ଯେ କୋଉଠି କୋଉ ଭଳିଆ ଅରଣ୍ୟ ରହିଛି, ତା ସୂଚକ ଅନୁସାରେ କୋଉଠି ଘନ ଅରଣ୍ୟ ରହିଛି, କୋଉଠି କମ ଘନ ବିଶିଷ୍ଟ ଅରଣ୍ୟ ରହିଛି, ତାହା ଆମେ ଦେଖି ଜାଣିପାରିବା। ଜଳପଥ ମାନଚିତ୍ରରେ ମଧ୍ୟ ଆମେ ଜଳପଥ କୋଉ କୋଉଠି ଅଛି ଆମେ ଜାଣିପାରିବା, ଆମର ବନ୍ଦର ଗୁଡ଼ିକ। ପିଲାମାନେ, ମାନଚିତ୍ରର ଜାଣିବା ପାଇଁ ଆମକୁ ତିନିଟି ମୌଳିକ ବୈଶିଷ୍ଟ୍ୟ ବିଷୟରେ ଜାଣିବାକୁ ହେଇଥାଏ। ତାର ତିନିଟି ବୈଶିଷ୍ଟ୍ୟ ହେଲା, ଗୋଟିଏ ହେଲା ଦୂରତା, ଆଉ ଗୋଟେ ଦିଗ, ଆଉ ଗୋଟେ ସଂକେତ। ଦୂରତା ମାନଚିତ୍ର ଆମର ଏତେ ବଡ ପୃଥିବୀକୁ ଦେଖିବା କି ଦେଖେଇବା ସମ୍ଭାବନା ଥାଏ, ସେଥିପାଇଁ ଆମ ମାନଚିତ୍ରରେ ବିଶାଳ ପୃଥିବୀ ଆଉ ତାର ମହାଦେଶକୁ, ଦେଶକୁ, ସାଗରକୁ ଏମିତି ଗୋଟେ ଛୋଟ କାଗଜ ଉପରେ ମାନର ବ୍ୟବହାର କରିକିରି ଅଙ୍କନ କରାଯାଇଥାଏ। ଯେମିତି ଏଇ ଛୋଟ କାଗଜର ଇଏରେ ଆମର ମାନଚିତ୍ରରେ ଆମେ ପୁରା ଦେଶଟି ଅଙ୍କିତ କରିକି ଆମେ ଦେଖେଇ ପାରିବା ଛୋଟ ମାନ ବ୍ୟବହାର କରିକି। ଦୂରତା, ମାନଚିତ୍ରରେ ବିଶାଳ ପୃଥିବୀ, ତାର ମହାଦେଶ, ସାଗର ଆଦିକୁ, ଦେଶ ଏଇଗୁଡ଼ିକୁ ଛୋଟ କାଗଜ ମଧ୍ୟରେ ମାନର ବ୍ୟବହାର କରିକିରି ଅଙ୍କନ କରାଯାଇଥାଏ। ମାନ ନହେଲେ ଆମେ ମାନଚିତ୍ରରେ ତାକୁ ଦେଖେଇବା ସମ୍ଭବ ହୋଇନଥାଏ। ସେମିତି ଆମର ପୃଥିବୀ ପୃଷ୍ଠରେ ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁପାତକୁ ହିଁ ମାନ ବୋଲିକି କୁହାଯାଇଥାଏ। ମାନ ଭିତିରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି ମାନଚିତ୍ରକୁ। ଗୋଟେ ହେଲା ବୃହତ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟେ ହେଲା କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ ମାନଚିତ୍ର ବିଷୟରେ ଆମେ ଜାଣିପାରିବା, ଯେମିତି ସହର ଗୁଡ଼ିକୁ, ନଗର ଗୁଡ଼ିକୁ କି ଗ୍ରାମ ଗୁଡ଼ିକୁ ଆମେ ଏଇ ବୃହତ ମାନଚିତ୍ରରେ ଦର୍ଶାଯାଇ ପାରିବା। ସେମିତି ଆମର ପୃଥିବୀକୁ, ମହାଦେଶକୁ, ମହାସାଗରକୁ ତାକୁ କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ ଆମେ ଦେଖାଇ ପାରିବା। ଦିଗ ହେଲା ଆଉ ଗୋଟେ ମୌଳିକ ବୈଶିଷ୍ଟ୍ୟ। ମାନଚିତ୍ରରେ ଦକ୍ଷିଣ ପାର୍ଶ୍ୱର ଉପରି ଭାଗରେ ଏକ ତୀର ଚିହ୍ନ ଥାଏ। ଯେମିତି ମାନଚିତ୍ରରେ ଦକ୍ଷିଣ ପାର୍ଶ୍ୱରେ ଗୋଟେ ତୀର ଥାଏ, ଏହାକୁ ଉତ୍ତର ରେଖା ବା ଦିଗ ସୂଚକ ରେଖା ବୋଲିକି କୁହାଯାଇଥାଏ। ଯେମିତି ମାନଚିତ୍ରର ଉପର ଭାଗକୁ ଦେଖୁଥିବ, ଏଇଟା ହେଲା ଉତ୍ତର ଦିଗ, ଏଇଟା ଦକ୍ଷିଣ ଦିଗ, ପୂର୍ବ ଦିଗ, ପଶ୍ଚିମ ଦିଗ। ଆହୁରି ମଧ୍ୟ ଏଇ ଚାରୋଟି ଦିଗର ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ମଧ୍ୟ ରହୁଛି। ଯେମିତି ଉତ୍ତର ପୂର୍ବର ମଧ୍ୟବର୍ତ୍ତୀ ଦିଗକୁ ଉତ୍ତର ପୂର୍ବ ଦିଗ ବୋଲିକିରି କୁହାଯାଉଛି। ସେମିତି ଦକ୍ଷିଣ ପୂର୍ବର ମଧ୍ୟବର୍ତ୍ତୀ ଦିଗକୁ ଦକ୍ଷିଣ ପୂର୍ବ ବୋଲିକିରି କୁହାଯାଉଛି। ସେମିତି ପଶ୍ଚିମ ଆଉ ଉତ୍ତରର ମଧ୍ୟବର୍ତ୍ତୀ ଦିଗକୁ ଉତ୍ତର ପଶ୍ଚିମ ଦିଗ ବୋଲିକିରି କୁହାଯାଉଛି। ଦକ୍ଷିଣ ପଶ୍ଚିମର ମଧ୍ୟବର୍ତ୍ତୀ ଦିଗକୁ ଦକ୍ଷିଣ ପଶ୍ଚିମ ଦିଗ ବୋଲି କୁହାଯାଉଛି। ବା ଏହାକୁ ଆମେ ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ ବୋଲିକି କହିଥାଉ। ଏ ହେଲା ପିଲା କମ୍ପାସ ଯନ୍ତ୍ର। କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରାଯାଇଥାଏ। ଏଇ ଚୁମ୍ବକୀୟ ସୂଚକର ଉପରେ ଥିବା ତୀର ଚିହ୍ନଟି ସବୁବେଳେ ଉତ୍ତରକୁ ଦର୍ଶାଇଥାଏ, ଉତ୍ତର ଦକ୍ଷିଣ ଆକାରରେ ରହିଥାଏ। ଯେମିତି ଜଳପଥରେ ନାବିକମାନେ ସେମାନେ ଏଇ ଚୁମ୍ବକରୁ ମଝି ଜଳ ପଥରେ ଥିବେ, ସେମାନେ ଏଇ ଚୁମ୍ବକ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରି ଜାଣିଥାନ୍ତି। ସଂକେତ। ମାନଚିତ୍ର ଜାଣିବା ପାଇଁ ଆମକୁ ସଂକେତ ଜାଣିବାକୁ ହେଇଥାଏ। ଯେମିତି ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ ଆଦିର ଆକାର ଓ ଆକୃତିକୁ ସଠିକ ଭାବେ ଦର୍ଶାଇବା ସମ୍ଭବ ନଥାଏ। ଏଗୁଡ଼ିକୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ମାନଚିତ୍ରରେ ଦର୍ଶାଯାଇଥାଏ। ଏମିତି ମାନଚିତ୍ରରେ ଆମେ ମାନଚିତ୍ରରେ ପୁରା ସବୁ ଅଂଶକୁ ଦେଖାଇ ନଥାଉ, ତା ପାଇଁ ଆମେ କଣ ରଖିବା? ତା ପାଇଁ ଛାୟାଚିତ୍ର ଥିବ କି ରଙ୍ଗ ଥିବ କି ରେଖା ଥିବ, ଏମିତିରେ ଆମର ମାନଚିତ୍ରଟା ଦର୍ଶାଯାଇଥାଏ। ବିଭିନ୍ନ ରଙ୍ଗକୁ ମଧ୍ୟ ସଂକେତ ଭାବେ ନିଆଯାଇଥାଏ। ଯେମିତି ନୀଳ, ଏଠି ଦେଖିପାରୁଥିବ, ନୀଳ ଅଂଶ ମାନେ ଆମେ ଜାଣିପାରିବା ଜଳ ଭାଗ। ସେମିତି ସବୁଜ, ସବୁଜକୁ ଆମେ ଦେଖି ଜାଣିପାରିବା ତାହା ସମତଳ ଭୂମି। ସେମିତି ଗାଢ ବାଦାମୀ ରଙ୍ଗ, ଗାଢ ବାଦାମୀ ରଙ୍ଗ ଥିବ ଯୋଉଟା, ସେଇଗୁଡାକୁ ଆମେ ଜାଣିପାରିବା ସେଟା ଉଚ୍ଚ ପର୍ବତ ଭୂମି। ସେମିତି ହାଲକା ରଙ୍ଗ, ହାଲକା ବାଦାମୀ ରଙ୍ଗ, ଏଗୁଡାକୁ ଆମେ ଜାଣିପାରିବା ଆମର କମ ଉଚ୍ଚତା ବିଶିଷ୍ଟ ମାଳଭୂମି ବା ପର୍ବତ ଭୂମି। ଏ ଥିଲା ପିଲା ଆଜିର ଶିକ୍ଷାଦାନ। ଆମେ ମାନେ କିଛି ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଏଇ ମାନଚିତ୍ରଟିକୁ ଦେଖିକି ଆମେ କୋଉ ପ୍ରକାର ମାନଚିତ୍ର ତାହା ଆମେ ଏବେ ଜାଣିବା। ମାନଚିତ୍ରଟି କୋଉ ପ୍ରକାରର ମାନଚିତ୍ର? ଆଚ୍ଛା ପିଲାମାନେ କହିଲ, ଏଇ ମାନଚିତ୍ରଟି ତଥ୍ୟଭିତ୍ତିକ ମାନଚିତ୍ର ନା ରାଜନୈତିକ ମାନଚିତ୍ର ନା ପ୍ରାକୃତିକ ମାନଚିତ୍ର?
କୁହ ପିଲାମାନେ, ତଥ୍ୟଭିତ୍ତିକ ମାନଚିତ୍ର ନା ରାଜନୈତିକ ମାନଚିତ୍ର ନା ପ୍ରାକୃତିକ ମାନଚିତ୍ର? ଆମେ ଆମ ଦେଶର ଏଇ
ରାଜନୈତିକ ମାନଚିତ୍ର।
ବଢିଆ ପିଲେ, ଗୁଡ।
ରାଜନୈତିକ ମାନଚିତ୍ର।
ହଁ, ଗୁଡ। ମାନଚିତ୍ର କେତେ ପ୍ରକାରର ଅଛି ପିଲେ, ଆଉ କଣ କଣ ରହିଛି? ମାନଚିତ୍ର କେତେ ପ୍ରକାର?
ତିନି ପ୍ରକାର।
ତିନି ପ୍ରକାରର ରହିଛି।
ପ୍ରକାର।
କଣ କଣ? କଣ କଣ ରହିଛି ପିଲେ?
ଦୂର।
କଣ କଣ ରହିଛି?
ଦିଗ ସଂକେତ, ଦୂରତା।
ନାଇଁ, ମାନଚିତ୍ର କେତେ ପ୍ରକାରର ଓ କଣ କଣ? ଯେମିତି ତମେ ପ୍ରଥମେ କହିଥିଲ ଗୋଟେ ରାଜନୈତିକ ମାନଚିତ୍ର, ତମେ ଚିତ୍ର ଦେଖିକି କହିଥିଲ ଏଇଟା ରାଜନୈତିକ। ହଁ, ଠିକ କହୁଛ।
ତଥ୍ୟ।
ପ୍ରାକୃତିକ ମାନଚିତ୍ର କଣ କଣ ପିଲେ? ମାନଚିତ୍ର ତିନି ପ୍ରକାର ରହୁଛି: ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଆଚ୍ଛା, ଏଇ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛିକି ତମେ କହିବ ପିଲାମାନେ, ଶୂନ୍ୟସ୍ଥାନ ପୂରଣ କରିବ। ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହେଲେ ତାକୁ କଣ କୁହାଯାଏ?
ଆଟଲାସ।
ଗୁଡ।
ଆଟଲାସ।
ଆଟଲାସ ବୋଲି କୁହାଯାଏ। ସେମିତି ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ କଣ ବୋଲି କୁହାଯାଏ? ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ କଣ କୁହାଯାଏ?
ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର।
ଗୁଡ, ପ୍ରାକୃତିକ ମାନଚିତ୍ର। ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ କଣ ବୋଲି କୁହାଯାଏ? ରାଜନୈତିକ ତଥ୍ୟାବଳୀକୁ ନେଇକି ପ୍ରସ୍ତୁତ ମାନଚିତ୍ରକୁ କଣ ବୋଲି କୁହାଯାଏ?
ରାଜନୈତିକ ମାନଚିତ୍ର।
ରାଜନୈତିକ ମାନଚିତ୍ର। ବଢିଆ ପିଲେ। ଡେସ୍ର ବ୍ୟବହାର କରି ମାନଚିତ୍ର ପ୍ରସ୍ତୁତ କରାଯାଏ।
ମାନର।
ମାନର ବ୍ୟବହାର କରି ମାନଚିତ୍ର ପ୍ରସ୍ତୁତ କରାଯାଏ।
ମାନର।
ବଢିଆ ପିଲେ। ମାନଚିତ୍ରର ଉପର ଭାଗ କେଉଁ ଦିଗକୁ ସୂଚାଏ ପିଲାମାନେ? ମାନଚିତ୍ରର ଉପର ଭାଗ ଉତ୍ତର ଦିଗକୁ ସୂଚେଇଥାଏ। ମାନଚିତ୍ରର ସବୁଜ ରଙ୍ଗ କେଉଁ ଭୂମିକୁ ସୂଚାଏ ପିଲାମାନେ? ମାନଚିତ୍ରର ସବୁଜ ରଙ୍ଗକୁ ସମତଳ ଭୂମି ବୋଲି ସୂଚେଇଥାଏ। ତମମାନଙ୍କ ପାଇଁ ଗୃହ କାର୍ଯ୍ୟ ରହିଲା ପିଲେ, ତୁମେ ଗୋଟିଏ ପ୍ରାକୃତିକ ମାନଚିତ୍ର ସଂଗ୍ରହ କରି ତମ ଶ୍ରେଣୀ ଗୃହରେ ଲଗାଇବ। ଆଜିର ଶିକ୍ଷାଦାନ ସମାପ୍ତ ହେଲା। ଧନ୍ୟବାଦ।